ଆଜ୍ଞା, ମୋର୍ ସ୍ୱାମୀ ମାନେ ଦିନେ ବି ମାନେ ମଦର ଯେତ୍କି ପିଉଛନ୍ ନା, ଆମର୍ ଘର ଦ୍ୱାର ଯେତ୍କି ଅବସ୍ଥା କରୁଛନ୍ ନା, ଆମର୍ ପରା ଗୋଟା ସଭେ ଜାନୁଥିବେ। ତିନ୍ ତିନିଟା ମୋର୍ ଛୁଆ ଅଛନ୍। ବାକି ଯେତ୍କି ବି ମୁଇଁ ନିଜେ କମଉଛେ ଆଜ୍ଞା, ତାପରେ କମଉଛନ୍, ଯେତ୍କି କମଉଛନ୍ ସବୁ ପିଇକିରି ସାରି ଦଉଛନ୍। ଆଉ ଦିନେ ବି ଶୁଇନିନ ଜାଣିଛ। ମୁଇଁ କାନ୍ଦି କାନ୍ଦିକି ରହୁଛେ। ପଚରେ ବି ପକାବେ, ଆମର୍ ପରାର ଗୋଟା ସର୍ଗୀପାଲି ବି ଜାନିଥିବେ।
ବୋଲେ ଆଜି କାଣା ନିର୍ଣ୍ଣୟ ନେଇଛ ଏଇନା ଗ୍ରାମ ସଭାରେ?
ଦାରୁ ବନ୍ଦ ହଉ, ନେଲେ ଆମର ଛୁଆ ମାନେ ଯେତ୍କି ପିଉଛନ୍ ସବକେ ଭାଟିରେ ରହିକିରି ଆମେ ରହିଥିମୁ।
କି ଯେତେବେଲେ ସରକାର ଆନିଛେ ଯେ ଲାଇସେନ୍ସ କରବାର୍ ଲାଗି, ଯେ ଗାଁ ଗାଁ ଥି ସବୁ ମଦ ଭାଟି ବନ୍ଦ ହେଇଯାଉ କହିକରି, ଏତେ ସରକାର ଅନୁରୋଧ ଯେ ମୁଇଁ ଯେ ଭୋଟ ଦେବାର୍ ଲାଗି ଏତେ ଗୁଲଗୁଲା ହେଇକରି ଲାଇନ୍ ଧରିକରି ଆମେ ଯେତେବେଲେ ଆମେ ଭୋଟ ଦେଉଛୁଁ ଯେ ନିଶାଟା ବନ୍ଦ ହୋଇଯାଉ କହିକରି, ବନ୍ଦ ହେଇକରି ନିଶାଟା ବନ୍ଦ ହେଇଯାଉ। ଆଉ ଛୁଆ ଗୁରା ହେଲେ ନେଇ ଯାଉଛନ୍ କାଣା କାଣା ଘିନିମୁ କହିକରି, ପଇସାକେ ଧରିକରି ଯାଇକରି ଦୁକାନେ ମଦ ପିଉଛନ୍ କି କାଣା ପିଉଛନ୍ ଆମେ ତ ଜାନିନି, ଲେକିନ୍ କଥାନୁ ତ ଶୁନଉଛେ ଯେ ପିଉଛନ୍ ମଦ କହିକରି କି କୁସନା କହିକରି। ସେଟା ପରା ପରା ତିକେଁ ସବୁଥି ବନ୍ଦ ହେଇଯିବାର କଥା। ଆଉ ଇ କଥାଟା କାଁଟା କି ବଡ଼ଭାଗୀ ଲୋକ ସବୁ ବିଧୁଆ ଅଛନ୍, ଲେଡ଼ିସ୍ ଗୁରା ତ କିଛି କହି ନି ପାରନ୍ ଯେ ନି ପିଅ ନି ପିଅ କହିପାରବେ କି ଭାଟିକେ ଅଟକେଇ ପାରବେ? ଭାଟି ନାଇଁ ବନ୍ଦ କରଲେ ହଁ ହାତ ଗୋଡ଼ ଭାଙ୍ଗିଗଲା ତାଙ୍କର ତ। ଦେଖ, ତାଙ୍କର ଆରେ ସ୍ୱାମୀର ତାଙ୍କର ଗୋଡ଼ ଭାଙ୍ଗିଗଲା ମଦ ପିଇକରି। ବେଲେ କେତେ କହିବେ? ଭାଟିରେ ତ ଯାଇ ଆମେ ନି ପାରୁ। ପକେଟ ବିକବାର କୁସିସ୍ ଥି ପରାଥି ହେଲେ ହେଇଯାଉଛି ନିଶାଟା। ଘର ଘର ସେଟା ବିକି ପକଉଛନ୍। କୁସନା ନାଇଁ ହେଲେ ଦାରୁ, ଦାରୁ ନାଇଁ ହେଲେ ମହୁଲିଆ, ସବୁ ଯେନ୍ଟା ହେଲେ ଗୋଟେ କୁସିସ୍ କରୁଛନ୍। ଇଥିଲାଗି ତ ସଭେ ଲେଡ଼ିସ୍ ଠିଆ ଅଛନ୍। କଲେକ୍ଟର ଅଫିସ୍ ଯାଇ ଲାଗ୍ବା କି ଯେନେ ଯାଇ ଲାଗ୍ବା ହେଲେ ଫିର୍ ଆମେ ଉଠମୁ ଯିମୁ। ଆମେ ଉଠ ସଭେ, କହ ଉଠ, ହଁ କହ ସଭେ, ହଁ କହ ଯେ ସଭେ କଲେକ୍ଟର ଅଫିସ୍ ଯିମା।
ଗ୍ରାମସଭା ହେଇଥିଲା, ମଦ ବନ୍ଦ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁଁ। ମା ମାନେ ସବୁ ଆସିଛନ୍। ଆଉ ଯେନ୍ ଭାଠିଟା ଅଛେ, ନଏଦ୍ ଖଣି ଅଛେ, ସବୁ ମହୁଲ ନଦୀ ଦେଇ ଦଉଛନ୍, ଗାଧି ନି ପାରବାର୍। ଆଉ ପିଲାମାନେ ଯେତେ ଅଛନ୍ ସବୁ ଗାଧି ଯାଉଛୁଁ ବେଲେ ସେନେ ବେହୋସ ହଉଛୁଁ ଆମେ। ଟୁକେଲ୍ ମାନେ ଖୁବ୍ ବେହୋସ କରୁଛନ୍। ଆଉ ଇନେ ଆମର୍ ପଞ୍ଚାୟତ ପାଖେ ସବୁ ଅଫିସ୍ ଗୁରା ଅଛେ, ସେ ଜାଗାଥି ଆମେ ଆଉଛୁଁ ଯାଉଛୁଁ, ପିଲାମାନେ ଆମକେ ଖୁବ୍ ବେହୋସ କରୁଛନ୍।
ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସର୍ଗୀପାଲି ପଞ୍ଚାୟତର।
ଆଜି ଗ୍ରାମ ସଭାଟା ହେଇଥିଲା ପଞ୍ଚାୟତରେ, କାଁ ଥିଲା?
ହଁ, ଆଜି ସେ ମଦଭାଟି ଯେଉଁ ଅଛି ଆମର ସର୍ଗୀପାଲିରେ, ତାର ଆର୍ଥିକ ବର୍ଷ 2026-27ର ଲାଇସେନ୍ସ ନବୀକରଣ ପାଇଁ ଗ୍ରାମ ସଭାଟା ଏଇଟା କରାଯାଇଥିଲା କି ଲାଇସେନ୍ସ ତାଙ୍କୁ ମାନେ ଦିଆଯିବ କି ଦିଆଯିବ ନାହିଁ କହିକି। ନିଷ୍ପତ୍ତିରେ ସମସ୍ତେ କହୁଛନ୍ତି ଲାଇସେନ୍ସ ନବୀକରଣ କରାଯିବ ନାହିଁ ବୋଲିକି, ମାନେ ମନା କରୁଛନ୍ତି, ମଦଭାଟି ବନ୍ଦ କରାଯାଉ କହୁଛନ୍ତି।
ମୁଁ ସର୍ଗୀପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇ ଗ୍ରାମ ସଭାଟା ଆମର ଯେନ୍ ଭାଟି ଅଛି ତାର ନବୀକରଣ, ଲାଇସେନ୍ସ ନବୀକରଣ ପାଇଁ ଆମକୁ ଲେଟର୍ ଆସିଛି ଜିଲ୍ଲା ଅଧିକାରୀଙ୍କଠୁ। ସେଥିପାଇଁ ଆମେ ସେ ଲାଇସେନ୍ସଟା ନବୀକରଣ ହେବା ଦରକାର ନା ନାହିଁ, ସେଥିପାଇଁ ଗ୍ରାମ ସଭା ଡକା ହେଇଥିଲା ଲୋକମାନଙ୍କ ମନ୍ତବ୍ୟ ନେବା ପାଇଁ।
ଲୋକମାନେ କାଣା ମତ ରଖିଛନ୍, ମଦ ଭାଟି ଉଠବା କି ମଦ ଭାଟି ରହବା ବୋଲି?
ସମସ୍ତେ ତ ପ୍ରାୟ କହୁଛନ୍ତି ବନ୍ଦ ହେବା ଦରକାର, ବନ୍ଦ ହେବା ଦରକାର। ଲେକିନ୍ ସେ କିଛିଟା ଅଛି, ସେଟା ତ ହଠାତ୍ ନିଷ୍ପତ୍ତି ନେଇ ହେବନି। କିଛିଟା ଅଛି ଆଗକୁ ବିଚାର କରାହେବ ଆଉ କମିଟି ଦ୍ୱାରା ଯାହା ବି ନିଷ୍ପତ୍ତି ନେବା ତା ଆଉ କଠୋର କାର୍ଯ୍ୟାନୁଷ୍ଠାନ ଦରକାର ସେଥିପାଇଁ। ଆଉ
ଗ୍ରାମ ସଭାରେ କାଣା ଗୃହୀତ ହେଲା ଆଜି?
ଗ୍ରାମ ସଭାରେ ବନ୍ଦ ହେବାକୁ କହୁଛନ୍ତି, ମାନେ ବନ୍ଦ ହେବ।
ଦେଖନ୍ତୁ, ଗ୍ରାମ ସଭାର ମୁଖ୍ୟ ଅଛନ୍ତି ପଞ୍ଚାୟତ ସରପଞ୍ଚ, ଆପଣଙ୍କ ନେତୃତ୍ୱରେ ଆଜି ଗ୍ରାମ ସଭା ଚାଲିଥିଲା। ଫାଇନାଲ ମତାମତ କ'ଣ ମିଳିଥିଲା, କ'ଣ ନିର୍ଣ୍ଣୟ?
ଫାଇନାଲଟା ପୁରା ସଠିକ୍ ହେଇନି ଯେ ପ୍ରାୟ କହୁଛନ୍ତି ବନ୍ଦ ହଉ ମଦ ଭାଟି। ସେଟା ଦେଖୁ, ଆହୁରି ଅଛି,